Get in the zone and use some meds.
ବେ ମାଦ ମତେ ଶୀଘ୍ର ମାରେ ଗେଉ ମାରୁନୁ।
Your back.
ଆରେ, କାହିଁ ସେ ଫୋନଟା ଧରିକି ନଙ୍ଗ ନଙ୍ଗ ହଉଛି ଦିନକ? ତୋର କିଛି କାମ ଧନ୍ଦା ନାହିଁ? ସେ ଫୋନଟା ବାହାରି ଯାଉନୁ। ଏ ଯୋଉ ଏପ୍ରିଲ ମାସରେ ଉଲ୍ଲୁକ ଆସୁନି, ତୋର ଗୋଟେ କେମିତି ହେନ୍ତା ହେଲେ ତୋ ଫୋନଟା ଚୁନା ହେନ୍ତା, ତୁ ଚୁନା ହେନ୍ତୁ। କ'ଣ ଏମିତି ଖାଇଗଲା ଅନେଇଛ? ଜାଣିପାରୁନ ନିଶା ଅଛି ବୋଲି ଅନ ଦେଖୁଛ? ସବୁବେଳେ ପରା କାଟୁଛି, ଆଉ କେତେ କାଟିବି? ଖାଲି କାଟିଲେ ଝିଅ ବି ନହେଲେ ନାହିଁ। ମୁଁ କାଟିବିନି, ଯା ଭାବ ଯେ ମୋ ନିଶା ନାହିଁ। ଆରେ ତୁ କ'ଣ କିରେ, ଦିନଟା ଏକା ବସିକି ଖାଲି ଫୋନଟା ଖାଲି କୁଚୁ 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 କରୁଛୁ? ଯାଉନୁ ଟିକେ ବାହାରେ ବୁଲିକି ଆସୁନୁ, ସାଙ୍ଗମାନେ ସେ ବୁଲୁନୁ। ଖାଲି ଫୋନଟା ଧରି ନଙ୍ଗ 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 କର୍ମ କୋଡ଼ିଏ ଛଡ଼ା।
Get in the zone and use some meds.
ଆରେ, ସେ ପେଣ୍ଟ ଭିତରେ ହାତ ପୁରେଇଛୁ କିରେ?
ଗନ୍ଧେଇଲା ରେ।
ଖରା ଦିନଟା ତ କୁଣ୍ଡେଇ କୁଣ୍ଡେଇ ହଉଥିଲା, ହାତ ପୁରେଇ ଦେଇଛୁ। ଆରେ ତୁ କୁଣ୍ଡେଇ ହଉଛି, କୁଣ୍ଡିଆ ମେଡ଼ିସିନ ଲଗଉନୁ। ଶୁଣୁ, ଘରେ ବସିବୁ, ଘରୁ ପାଦ କାଢ଼ିଥିବୁ ତୋ ଗୋଡ଼କୁ ମୋଡ଼ିକି ନୁହଁ ଏ ଅଣ୍ଡିରା କଦଳୀ ଗଛରେ କିଳା ବାଡ଼େଇଦେବି। ସେ ପବଜି ଖେଳେ, ସବଜି ଖେଳେ, ଯାହା ଖେଳୁଛୁ ଖେଳେ, ଘରେ ବସିକି ଖେଳେ, ବାହାରକୁ ଜମା ବାହାରିବୁନି। ଚୁମା ଦିନେ ପବଜି ଖେଳିଲେ ବକୁଥିଲା, ସେ ମା ଆଜି ମୋତେ ଘରେ ବସି ପବଜି ଖେଳିବାକୁ କହୁଛି। ଏ ଜଗା, ତୋ ନୀଳା ବିଚିତ୍ରରେ।
ମମତା ଆଖିରୁ ଦେଖ ଲୁହ।
ଗାଁଟା ଭିତରେ ଫୋନ୍ ରଖିଥିଲୁ ନା ରେ? ମତେ କହୁଛି କୁଣ୍ଡେଇ ଯାଉଛି, ବାଡ଼ି ପଡ଼ା ଆ ପାଣି ଭର୍ତ୍ତି କରିବା କର୍ମ କୋଡ଼ିଏ ଛଡ଼ା।
ହେ ମା।
ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ଆପଣଙ୍କର ପ୍ରିୟ ରେଶମା, ସ୍ୱାଗତ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେଶମା ବିୟୁଟି। ତେବେ ଆଜି ଆମର ସିଚୁଏସନ୍ ଚାଲିଛି ଲକଡାଉନ୍ ସିଚୁଏସନ୍, ସମସ୍ତେ ଘରେ ରହୁଛନ୍ତି। ତେବେ ଆପଣମାନଙ୍କୁ ମୁଁ ଆଜି ଶିଖେଇବି ଘରେ ରହି ଘରୋଇ ଉପକରଣ ସାହାଯ୍ୟରେ କିପରି ଆପଣମାନେ ସୁନ୍ଦର ଦେଖାଯାଇପାରିବେ। ତେବେ ଷ୍ଟାର୍ଟ କରିବା। ଗେଉ ଆକୁ ଆମେ ନେଇଯାଇଛେ କର୍ଣ୍ଣଫ୍ଲୋର୍, ଘରେ ଥିବା କର୍ଣ୍ଣଫ୍ଲୋର୍। ଆକୁ ମୁଁ ଆଞ୍ଜୁଳା ଅନୁସାରେ ନେଇଛି। ମୋ ଫେସ୍ ଟିକେ ବଡ଼, ସେଥିପାଇଁ ମୁଁ 2 ଆଞ୍ଜୁଳା ନେଇଛି। ଆପଣ ଆପଣଙ୍କ ଆଞ୍ଜୁଳା ଅନୁସାରେ ନେବେ। ଓକେ, ନେକ୍ସଟ ଗେଉ। ଏଇଟା ଆମେ ନେଇଛେ ରୁ କଳା ପୋଛିକି। ସରି ସରି, ଦିବ୍ୟ ଟିକେ ଏଡ଼ିଟ୍ କରିଦେବ, ଟୁ ବସେଇଦେବ। ହଁ, ହାଣ୍ଡିରୁ କଳା ପୋଛିକି ଆଣିଛେ। ତେବେ ହେଇଗଲା, ଏବେ ଆଖି ସୁନ୍ଦର ଦେଖାଯାଉଛି ତ? ଠିକ୍ ଅଛି, ତେବେ ଆପଣମାନେ ୟୁଜ୍ କରିବେ। ନେକ୍ସଟ ଗେଉ। ଏବେ ମୁଁ ଶିଖେଇବି ଆପଣମାନଙ୍କୁ ଲିପଷ୍ଟିକ୍ କେମିତି ଘରେ ନଥିବ, ଲିପଷ୍ଟିକ୍ର ବ୍ୟବହାର କେମିତି କରିବେ। ଘରେ ସଉଦା ଦୋକାନରୁ ଆପଣମାନେ ଖାଇବା କଲର୍ ନେଇ ଆସିବେ ଆପଣଙ୍କ ଶାଢ଼ୀ ସହିତ କିମ୍ବା ଡ୍ରେସ୍ ସହିତ ମ୍ୟାଚ୍ କରିକି। ମୁଁ ଆଣିଛି yellow colour, green colour and red colour. ତେବେ ମୋ ଶାଢ଼ୀକୁ ମ୍ୟାଚ୍ କଲା ଭଳିଆ ମୁଁ ନେବି ରେଡ଼୍ କଲର୍। ରେଡ଼୍ କଲର୍ ଆପଣମାନେ ନିଜ ଓଠ ଅନୁସାରେ 25 ଗ୍ରାମ, ମୋ ଓଠ ଟିକେ ବଡ଼, ସୋ ମୁଁ 50 ଗ୍ରାମ ନେଲି। ଯେଉଁ 50 ଗ୍ରାମ ନେଲେ, ଆ ଦେହରେ ଟିକେ ପାଣି ପକାଇଦେବେ। ପାଣି ତ ଏବେ ମୋ ପାଖେ ନାହିଁ, ଟିକେ ପକାଇ ଦେଇକି। ତେବେ ଆସନ୍ତୁ, ହଁ, ମେନ୍ କଥା, ଏବେ ମୁଁ ଆପଣମାନଙ୍କୁ ଶିଖେଇବି ନିଜ ଚୁଟିର କେମିତି କେୟାର ନେବେ। ପ୍ରଥମେ ଚୁଟିଟାକୁ ଖୋଲିଦେବେ ଏମିତି। ନେକ୍ସଟ କ'ଣ ହେବ, ଆସନ୍ତୁ ମୋ ପଛେ ପଛେ। ଦେଖିଲେ? ତେବେ ଚୁଟିଟାକୁ ମୁଁ କାଢ଼ି ନେଇ ଆସିଛି। ତାକୁ ଭଲକି ଗୋଟେ ସର୍ଫ ପାଣି ପକାଇଦେବା ବାଲ୍ଟିରେ, ତାକୁ ଭଲକି ପୋଡ଼ିଦେବା। ଟିକେ ଧୀରେ କୁଚ କୁଚ କରିବେ, ନହେଲେ ଚୁଟି ଛିଡ଼ିବାର ବି ସମ୍ଭାବନା ଅଛି। ତେବେ ଭଲକି ସର୍ଫ ପାଣିରୁ କାଢ଼ିଦେବେ, ତାକୁ ଟିକେ କାଚିଦେବେ, ଚୁଟି ଛିଡ଼ିବ ବାଗେଇକି। ଓକେ, କାଚିଦେଲେ। ବର୍ତ୍ତମାନ ତାକୁ କାଚି ସାରିଲା ପରେ ଟିକେ ଝାଡ଼ି। My God, my God, my God, ଖରା ହେଉଛି, ଖରାରେ ଭଲ ଭାବେ ତାକୁ ନେଇକି ଶୁଖେଇଦେବା। ଦେଖିଲେ ତ ଦର୍ଶକ ବନ୍ଧୁ, ମୁଁ କିପରି ସୁନ୍ଦର ଦେଖାଯାଉଛି? ଯଦି ମୁଁ ଏଇ ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ଲକଡାଉନ୍ ଟାଇମ୍ରେ ଖୁସିରେ ରୁହନ୍ତୁ। ତେବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିଦେବେ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ।
ସତ କହ ତୁ ଝିଅ ନା ଚୁମ୍ବକ।
ଆରେ, ବାହାରେ କୁଆଡ଼େ ବୁଲୁଛୁ କିରେ?
ସାର୍, ମୋ ପାଖେ ପାସ୍ ଅଛି ବା।
ପାସ୍ ଦେଖି, ପାସ୍ ଦେଖି।
ସାର୍।
ଏଇଟା କ'ଣ ବେ?
Pass, pass.
ଘରେ ଆଉ କେତେ ବସିବି ଯେ? ଘରେ କେତେ ବାହାରକୁ ଗଲେ ଖାଲି ମୋତେ ଗାଲି କରୁଛନ୍ତି, କହୁଛନ୍ତି ତୁ ଘରେ ବ, ଘରେ ବ। ଘରେ କେତେ ବସିବି? ମୁଣ୍ଡ ଟିଣ ହେଇଗଲାଣି ମୋର। ବାପି ପୁଣି ବାହାରେ ବୁଲୁଛି ନା ନାଇଁ? ତାଙ୍କ ଘର ତ କାହିଁ କିଛି କହୁନାହାନ୍ତି।
ଯେମିତି ହେଲେ ଘରୁ ବାହାରକୁ ଯିବି।
ବାବା, ହାତ କଟିଗଲା।
ହାତ କେମିତି କଟିଲା କିରେ?
ଚଞ୍ଚ ଦିଲ କଟିଗଲା।
ତୋ ପଛପଟେ କଣ ଛୁରୀ ଲଗେଇଥିଲୁ?
କାଟୁଛି।
ଚାଲ ଚାଲ ଚାଲ, ମେଡିକାଲ ଚାଲ, ମେଡିକାଲ ଚାଲ, ମେଡିକାଲ ଚାଲ।
ଯାଇଥିଲି ବାଡ଼ିପଟକୁ, କିଆ ଫୁଲ ତୋଳିଲା, ଖସ ଖସ ଶୁଭିଲା ବୋଲି ମାରିଦେଲି ତାଳିଲା।
ବାପା, ଚାଲୁନ ହସ୍ପିଟାଲ ଦିଆ, କାଟୁଛି।
ଆରେ ପୁଅ, ଟିକେ ଟିକେ ଖଣ୍ଡିଆକୁ ତୁ କହୁଛୁ ମେଡିକାଲରେ ଯିବୁ? ତୁ ମର୍ଦ ଟୋକାଟି। ମୁଁ ପରା ତିନି ତାଲରେ ରଙ୍ଗ ଦଉଥିଲି, ଗଳି ପଇଲି, ସିଧା ଏମିତି ଠିଆ ହେଇ ପଇଲି।
ପବନ ପବନରେ ପବନ।
ଚାଲ ଚାଲ ଚାଲ, ଫୁଲିରି ପତ୍ର ମେଥିକି ଲଗେଇଦବୁ।
ଫ୍ୟାନ୍ଟା ଚଲଉନ। ଆଉ ଦୋକାନରେ ଫ୍ୟାନ୍ ଚଲେଇଉନ, କଷ୍ଟମର ଖାଇ କିନ୍ତୁ। ଆରେ, କଚୁମ୍ବର ଦେଇନ କଣ ପାଇଁ? ଭୁଲି ଯାଉଛ ତମେ ତ ବେପାର କରିବ ଆଉ ନାଇଁ। କଣ ମନେ ମନେ କଥା ହଉଛି?
ଏ ଆଙ୍ଗୁଠି ଫାଙ୍ଗୁଠି ସବୁ କାମୁଡ଼ି ଖାଇସାରିଲେ।
ବିରିୟାନୀ।
ଅଥୟ କରିଛି।
ବିରିୟାନୀ।
ଅଧୀର କରିଛି, ଦିନ ନାହିଁ ରାତି ନାହିଁ, ମରୁଛି ମୁଁ ଯାହା ପାଇଁ, ତୁ ସେ ପ୍ରିୟ ମୋର ପାଗଳ ପାଗଳ କରିଛି।
ବିରିୟାନୀ।
ବାୟା ହେଇଗଲା।
ଆରେ କୁନା, ତୋ ବଡ଼ ଭାଇଟା ବୋଧେ ପାଗଳ ହେଇଗଲା ରେ।
ଗୋଟେ ମାଠୁ ତା ପୁଅକୁ ଦୂରେଇ ଦେଲେ ତାକୁ ଯେତିକି କଷ୍ଟ ହୁଏ, ଗୋଟେ ବିରିୟାନୀ ପ୍ରେମୀଠୁ ତା ବିରିୟାନୀ ଦୂରେଇ ଦେଲେ ତାକୁ ସେତିକି କଷ୍ଟ ହୁଏ।
বিরিয়ানি ছাড়া কোনো হবে না কথা, বিরিয়ানি কলিজার ভেতরেতে গাথা, বিরিয়ানি হইলে চাই না তো কিছু আর। Yes brother, I am a biryani lover.
ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ସବୁଠୁ ବଡ଼ କଥା, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓ କରିବାର ବହ୍ନି ଆମମାନଙ୍କ ମନରେ ଆହୁରି ଜାଗୃତ ହୋଇ ଉଠିବ। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ ଆମ ଖୋର୍ଦ୍ଧା ଟୋକା ଚ୍ୟାନେଲକୁ। ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଘରେ ରୁହନ୍ତୁ, ଏଇଟା ତ ସମସ୍ତେ କହୁଛନ୍ତି, ଆମେ ବି କହୁଛୁ, ଘରେ ରୁହନ୍ତୁ, ନିଜ ପରିବାର ସୁରକ୍ଷା କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।